ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ନିରୀହ ଝିଅମାନଙ୍କୁ କିଡ଼ନାପ୍ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ହଡ଼ପ କରନ୍ତି। ଏଇ ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ଦେଶ ସେବା ନାଁରେ ଆମ ଦେଶଟାକୁ ଲୁଣ୍ଠନ କରୁଛନ୍ତି।
ବଲିଉଡ ଇଣ୍ଡଷ୍ଟ୍ରି ହଉ, ଯାତ୍ରା ହଉ, ସିରିଏଲ୍ ହଉ, ସବୁଥିରେ କାଷ୍ଟିଂ କାଉଚ୍ ଅଛି। ସତରେ କ'ଣ କାଷ୍ଟିଂ କାଉଚ୍ ଅଛି ଏଇ ଲାଇନ୍ରେ?
ଖାଲି ଏଇ ଲାଇନ୍ ନୁହଁ, ମୁଁ ଯେତିକି ଶୁଣିଛି, ମୋ ଭଉଣୀ ଜଣେ ଇଞ୍ଜିନିୟରିଂ ପାସ୍ କରିକି ବାଙ୍ଗାଲୋରରେ ଜବ୍ କରୁଛି, ସେ ବି ତା ଲାଇନ୍ କଥା କୁହେ। ଭଉଣୀ ଭଉଣୀ ଆମେ ସେୟାର ହଉ, ସବୁ ଲାଇନ୍ରେ ସେମିତି ଆମର ଅଛି। ନର୍ମାଲ୍ ବି ଯେଉଁ ଝିଅମାନେ ଗାଁରେ ରହୁଛନ୍ତି, ସେମିତି କ'ଣ ଘଟୁନି? ଦେଖନ୍ତୁ, ସବୁ ଜାଗାରେ ଅଛି। ସବୁଠୁ ଭଲ ତମ ଉପରେ ନିର୍ଭର ହୁଏ, ତମେ ନିଜକୁ ସମସ୍ତଙ୍କ ଆଗେ କେମିତି ପ୍ରେଜେଣ୍ଟ କରିବ। ମୁଁ ଯଦି ଗୋଟେ ଡ୍ରେସ୍ ଘୋଡ଼େଇକି ଢାଙ୍କିକି ଯିବି, ଲୋକ ମୋତେ ଖରାପ ନଜରରେ ଦେଖିବେନି। ଗୋଟେ ବୟସ୍କ ଲୋକ ବି ମୋତେ ଝିଅ ବୋଲି ଡାକିବ। ତ ମୁଁ ମୋ କପଡ଼ାକୁ ନେଇକି, ମୋ ମୁଡ଼କୁ ନେଇକି ବା ମୋ କ'ଣ ଥିଙ୍କିଙ୍ଗସକୁ ନେଇକି ମୁଁ ଲୋକଙ୍କ ଆଗରେ ଯେମିତି ପ୍ରେଜେଣ୍ଟ କରିବି, ଲୋକ ମୋତେ ସେଇ ନଜରରେ ଦେଖିପାରିବେ। ଏକୁଟିଆ ଥିଲାବେଳେ ବାପାଙ୍କ ଫଟୋ ଦେଖେ, ବହୁତ କାନ୍ଦେ, ମନେ ପକାଏ ଆଣ୍ଡ ସବୁ ତାରିଫ ମୁଁ ତାଙ୍କୁ ଦିଏ। ତାଙ୍କ ପାଇଁ ଏଇ ଜାଗାରେ। ସିଏ ମୋତେ ଯଦି ଭଦ୍ରକରୁ, ମୋ ଘର ଭଦ୍ରକରୁ ମୋତେ ଭୁବନେଶ୍ୱର ଆଣିକି ପାଠ ନ ପଢ଼େଇଥାନ୍ତେ, ମୁଁ ଆଜି ଏଇ ଜାଗାରେ ନଥାନ୍ତି। ଆଣ୍ଡ ତାଙ୍କର ବହୁତ ଇଚ୍ଛା ଥିଲା ମୋ ଝିଅ ହିରୋଇନ୍ ହେବ। ଯାତ୍ରା କଥା ତ ମୁଁ ଜାଣିନି। ସେ ଚାହୁଁଥିଲେ ମୋ ଝିଅ ଗୋଟେ ମୁଭି କି ସିରିଏଲ୍ର ହିରୋଇନ୍ ହଉ। ଆଣ୍ଡ ସିଏ ନିଜ ପ୍ରଡ୍ୟୁସର୍ ହେଇକି ମୋତେ ହିରୋଇନ୍ କରିଥିଲେ ଗୌରୀ ସିରିଏଲ୍। ମୁଁ ବି ଯେତେବେଳେ ହଷ୍ଟେଲରେ ରହୁଥିଲି, ସତ କହିବି ଆଜି ଆପଣଙ୍କ ସାମ୍ନାରେ, ମୁଁ ଯାତ୍ରା ଡ୍ୟାନ୍ସକୁ ନେଇକି କପି କରେ, ମୋ ହଷ୍ଟେଲ ସାଙ୍ଗମାନଙ୍କୁ ହସାଏ। ଯେହେତୁ ମୁଁ ମାନେ ମ୍ୟୁଜିକ୍ କଲେଜରେ ଆମେ ସବୁ ଡିପାର୍ଟମେଣ୍ଟ ଛୁଆ ହଷ୍ଟେଲରେ ଥାଉ, ମୁଁ ସ୍ୱର ଲମ୍ବେଇକି ଯାତ୍ରା ଭଳିଆ ସ୍ୱର ଲମ୍ବେଇକି ଡାକେ। ତାଙ୍କ ସହିତ ଯାତ୍ରାକୁ ନେଇ ମଜା ଥଟ୍ଟା ହୁଏ। ବାକି ମୁଁ ଜାଣିନଥିଲି ଭଗବାନ ଆଣିକି ମୋତେ ଏଇଠି ପହଞ୍ଚିବେ ବୋଲି। ଲୋକଙ୍କର ଗୋଟେ ଭଲ ପାଇବା ଆସିଯାଇଛି। ନାଇଁ, ଯାତ୍ରା ଆଗ ଯାତ୍ରା ଏବେ ଯାତ୍ରା ଅପେକ୍ଷା ପୁରା ବଦଳି ଯାଇଛି। ଏବେ ଆମେ ସିନେମା ସିରିଏଲ୍ ବନ୍ଦ କରିଦେବା, କିନ୍ତୁ ଯାତ୍ରା ଗୋଟେ ଷ୍ଟୋରି ଦେଖିଲେ ଆମେ ସିନେମା ସିରିଏଲ୍କୁ ଭୁଲିଯିବା। ଲୋକ ଏଇଆ ଭାବୁଛନ୍ତି। ମତଲବ ସେଇଟା ହଲ୍ରେ ଦେଖିବା, ଏଠି ସାମ୍ନାରେ ଦେଖିବା କିଛି ଫରକ ଅଛି। ସାମ୍ନାରେ ଗୋଟେ ମାନେ କୁହନ୍ତି ରୁମ ଟାଙ୍କୁରା ହେଇଯାଏ। ଆମେ କଷ୍ଟ ଭିତରେ ବି ଗୋଟେ ମଜା ନେଉଥାଉ ବା କଷ୍ଟ ଭିତରେ ଗୋଟେ ଫିଲ୍ କରିଥାଉ, ନାଇଁ ଏଇଟା ମୋ ପାଇଁ ହାପି, ଏଇ ଜାଗାଟା ମୋ ପାଇଁ ହାପି। ତ ଯାତ୍ରାକୁ ଯେହେତୁ ମୁଁ ଆପଣେଇଛି, ସେଇଟା ମୁଁ କଷ୍ଟ କହିବିନି। କଷ୍ଟ ହେଲେ ବି ମୁଁ ବହୁତ ଖୁସିରେ କାମ କରୁଛି, ଯେଉଁ ଖୁସିଟା ମୋ କଷ୍ଟକୁ ଲିଭେଇ ଦେଉଛି।
ଆମ ସହିତ ଆଜି ଜଣେ ଏମିତି ଅତିଥି ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେ ଆଗରୁ ସିରିଏଲ୍ ମଧ୍ୟ କରିଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ, ତାପରେ ଏବେ ଯାତ୍ରାରେ ଅଛନ୍ତି। ଆପଣ ରାଜଧାନୀର ରାଜା ଆଚାର୍ଯ୍ୟ ସେ ନାଟକରେ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସିରିଏଲ୍, ମୁଭି, ତା ସହିତ ଯାତ୍ରା, କେମିତି କ'ଣ କ୍ୟାରିୟର ଆରମ୍ଭ କଲେ? ଆମ ସହିତ ବର୍ତ୍ତମାନ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀ ସାଗରରେ ପଡ଼ିଛି କଳିଙ୍ଗ ଗଣନାଟ୍ୟ, ସେଇଠାରେ ଅଛୁ। ଆଉ ଏବେ ଆଜିର ନାଟକ ପଡ଼ିଛି ତୋ ପ୍ରେମ ଲାଗି ନୂଆ ନୂଆ। ଆମ ସହିତ ବର୍ତ୍ତମାନ ବର୍ଷା ଅପା ଅଛନ୍ତି, ଆମେ ତାଙ୍କଠୁ ବିସ୍ତୃତ ଭାବେ ଆଲୋଚନା କରିବା। ସ୍ୱାଗତ କରିବା ଆପଣଙ୍କୁ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ମଝିରେ ଟିକେ ଦେହ ଖରାପ ଥିଲା, ବାକି ଏଇନା ଠିକ୍ଠାକ୍। କାହିଁକିନା ପାଗ ଚେଞ୍ଜ ପାଇଁ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ବାକି ଏଇନା ଭଲ ଅଛି।
ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ, କେତେ ବର୍ଷ କ୍ୟାରିୟର ହେଇଗଲାଣି ଯାତ୍ରାରେ?
ଯାତ୍ରାରେ 4 ବର୍ଷ।
ଯାତ୍ରା 4 ବର୍ଷ ହେଇଗଲା। ଆପଣ ଚାହିଁଥିଲେ ସିରିଏଲ୍ କଣ୍ଟିନ୍ୟୁ କରିଥାନ୍ତେ, ଯାତ୍ରା କାହିଁକି କଲେ? ଯାତ୍ରାକୁ କାହିଁକି?
ସେମିତି ନାହିଁ, ଗୋଟେ ରିଆଲିଟି ଶୋର ପ୍ରଥମେ ମୋର ୱିନର୍ ହେଇଥିଲି। ମାନେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲା ଭିତରେ ଓନ୍ଲି ଖାଲି ଥିଏଟର କରୁଥିଲି, କଲେଜ, ହଷ୍ଟେଲ ଏଇ ଭିତରେ ମୋର ମାନେ ମୋ ରହିବାଟା ରହିଥିଲା, ପଦାକୁ ବାହାର ନଥିଲି। ତା ପୂର୍ବରୁ ବହୁତ ଛୋଟବେଳେ କରିଥିଲି ଗୌରୀ ସିରିଏଲ୍। ତାପରେ ସିରିଏଲ୍ ଆସିଲା, ମାନେ ଗୋଟେ ୱିନର୍ ହେଲି। ୱିନର୍ ଯେ ସାର୍ଥକର ସିନେ ଷ୍ଟାର କି ଖୋଜ 2019 ମସିହାରେ, ସେ ୱିନର୍ ପରେ ସିରିଏଲ୍ ଅଫର୍ ଆସିଥିଲା, ମୁଭି ଅଫର୍ ଆସିଥିଲା, ମୁଭି ଲିଡ୍ ପାଇଁ ଅଫର୍ ଆସିଥିଲା, ପୁଣି କୌଣସି କାରଣବଶତଃ ହେଇପାରିନଥିଲା। ତାପରେ ଆମର କିସମିସ୍ ମୁଭି କରିଥିଲି, ଝିଲିକ ପ୍ରଡକ୍ସନ୍ ହାଉସ୍ର ଝିଲିକ ଦିଦିଙ୍କର ସେଇ ମୁଭି ଗୋଟେ କରିଥିଲି। ଦେନ୍ ସିରିଏଲ୍ କଣ୍ଟିନ୍ୟୁ ଚାଲିଥିଲା, 4ଟା ସିରିଏଲ୍। ତାପରେ ଯାତ୍ରାର ଅଫର୍ ଆସିଲା, ଭଲ ଅଫର୍ ଆସିଲା। ନାୟିକାର ପ୍ରଥମେ ନାୟିକାର ଅଫର୍ ଆସିଥିଲା, ବୋଥ୍ କରୁଥିଲି, ନାୟିକା ଖଳନାୟିକା ଦୁଇଟା କରୁଥିଲି। ତ ତାପରେ କୁହନ୍ତି ପଇସା ବି ଭଲ ସୁଟ୍ କଲା, ଯେଉଁଟା ଆମେ ଷ୍ଟ୍ରଗଲ୍ କରୁଥିଲୁ ସିରିଏଲ୍ ଲାଇନ୍ରେ ରହିକି, ଭୁବନେଶ୍ୱରରେ ଘର ଭଡ଼ା ନେଇ ଖାଇବା ପିଇବା ସହ ନିଜ ମେଣ୍ଟେନାନ୍ସର ସେତିକି ଆମକୁ ପୋଷଉନଥିଲା। ଯଦି ଭଲ ଅଫର୍ ଆସୁଛି ତ ମୁଁ ଏଇ ଲାଇନ୍ର ପାଠ ପଢ଼ୁଛି, ଯାତ୍ରାକୁ ବି ମୁଁ ପାଠ ପଢ଼ୁଛି, ତ ତାକୁ ଆପଣେଇ ନେଲି ଆଉ।
ଯେଉଁ କହନ୍ତି ଯାତ୍ରାରେ ଅଧିକ ପଇସା ଅଛି, ତା ମାନେ ଆପଣ ଯାତ୍ରାରେ ଅଧିକ ପଇସା ଦେଖିକି ଆସିଛନ୍ତି?
ପଇସା ସହିତ ମୁଁ ଦେଖିଲି ମୋ କ୍ୟାରିୟରଟା ଏଇଠୁ ଆରମ୍ଭ ହେଇପାରିବ। ମୁଁ ତ ଏଇ ଲାଇନ୍ରେ ପାଠ ପଢ଼ୁଛି, ମୁଁ ତ ଆଉ କେଉଁଠିକି ଯାଇପାରିବିନି ନା। ତ ଏଇ ଲାଇନ୍ରେ ଯଦି ମୋତେ ଆଗେଇବାକୁ ପଡ଼ିବ, ଯଦି ଯେଉଁଠି ଭଲ ଅଫର୍ ଆସିଛି, ସିରିଏଲ୍ ଅଫର୍ ଆସିଲା ଯେ ସିରିଏଲ୍ରେ ମୋତେ ପଇସା ପୋଷେଇଲାନି, ଭୁବନେଶ୍ୱର ରହିବା ନାଇଁ, ଏବେ।
ସିରିଏଲ୍ କରୁଛନ୍ତି ନା?
4 ବର୍ଷ ହବ ବନ୍ଦ କରିଦେଇଛି। ଏମିତି ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି କୌଣସି ପ୍ରୋଗ୍ରାମ୍ ଆସିଲେ, ଏବେ ରିସେଣ୍ଟ କରିଥିଲୁ ତରଙ୍ଗରେ, ଆମର ହେଇଥିଲା ଲକ୍ଷ୍ମୀ ପୁରାଣ ଯାତ୍ରା କଳାକାରମାନଙ୍କୁ ନେଇକି, ତ ସେଇଟା କରିଥିଲୁ। ଗୋଟେ ଗୋଟେ କାମ ଆସିଲେ କରୁଛି, ନହେଲେ ଟାଇମ୍ ଦେଇ ହେଉନି। ସବୁଦିନ ରାତି ଅନିଦ୍ରା, ଗୋଟେ କି ନାଟକ ଅଫ୍ ନାହିଁ, ଟାଇମ୍ ଦେଇ ହେଉନି।
ଯାତ୍ରାରେ ଏବେ କଣ୍ଟିନ୍ୟୁ କରିବେ?
ଯାତ୍ରାରେ ଅଛି, ଭବିଷ୍ୟତ କଥା କହିପାରୁନି। ପ୍ଲାନିଂ ଅଛି ଆଗକୁ କିଛି ଦିନ ରହିଲା ପରେ ପୁଣି ସିରିଏଲକୁ ଯିବି।
କଣ୍ଟିନ୍ୟୁ କରିବେ। ଯଦି ମୁଭିର ଅଫର୍ ଆସେ, ମୁଭି ଚଏସ୍ କରିବେ ନା ଆପଣ?
ହଁ, ମୁଭି ଆସିଲେ ଟିକେ ମୁଁ କାହାଣୀ ଦେଖିବି, କାହାଣୀ ଭଲ ହେଉଛି କି ନାହିଁ, ତା ଭିତରେ ମୋ ଚରିତ୍ରଟା କେମିତି ଅଛି। କମ୍ ଗୋଟେ ଛୋଟ ଚରିତ୍ର ଥାଉ ପଛେ, ବାକି ସେ କରି ମାନେ କ୍ୟାରେକ୍ଟରରେ ସେତିକି ଦମ୍ଭ ଥିବା ଦରକାର, ତାହେଲେ ମୁଁ ନିହାତି ମୁଭି କରିବି।
ମୁଭି କରିବେ। ଆପଣଙ୍କୁ କେଉଁ କ୍ୟାରେକ୍ଟରଟା କରିବା ପାଇଁ ମ୍ୟାଡ଼ାମ୍ ଅଧିକ ଭଲ ଲାଗେ? କେଉଁଥିରେ ଆପଣ ସୁଇଟେବଲ୍ ଫିଲ୍ କରନ୍ତି?
ମୋତେ ନେଗେଟିଭ୍ ପଜିଟିଭ୍ ଦୁଇଟା ଭଲ ଲାଗେ। ଟିକେ ରାଉଡ଼ି ଟାଇପ୍ର କ୍ୟାରେକ୍ଟର ଥିଲେ ମୁଁ ବହୁତ ଭଲ ଭାବେ ପ୍ରେଜେଣ୍ଟ କରିପାରେ। ଦେଖାଉଛି ଏତେ ଇନୋସେଣ୍ଟ, ବାକି ରାଉଡ଼ି କ୍ୟାରେକ୍ଟର ବହୁତ ଭଲ ଭାବେ।
ରାଉଡ଼ି କ୍ୟାରେକ୍ଟର ଭଲ। ଯାତ୍ରା ଚାଲିଛି ଆଜି କଳିଙ୍ଗ ଗଣନାଟ୍ୟର ତୋ ପ୍ରେମ ଲାଗେ ନୂଆ ନୂଆ, କ'ଣ ଅଛି ମାନେ କ'ଣ?
କାହାଣୀ ବହୁତ ଭଲ ଅଛି, ଲଭ୍ ଷ୍ଟୋରିକୁ ନେଇକି ଆଣ୍ଡ ଫ୍ୟାମିଲି ଷ୍ଟୋରି ବି ତା ଭିତରେ ଅଛି। ଟୁଇଷ୍ଟ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖିଲେ ନାଟକ ଆପଣ ଜାଣିପାରିବେ, ସମ୍ପୂର୍ଣ୍ଣ ନାଟକ ନ ଦେଖିଲେ କିଛି ଜାଣିହେବନି, କାହିଁକିନା ସମସ୍ତଙ୍କ କ୍ୟାରେକ୍ଟର ଭଲ ଭାବେ ଆମ ରାଇଟର ଯିଏ ପ୍ରେଜେଣ୍ଟ କରୁଛନ୍ତି ଆଣ୍ଡ ଆମେ ବି ତାକୁ ଭଲ ଭାବେ ଫୁଟେଇବା ପାଇଁ ଚେଷ୍ଟା କରୁଛୁ।
କଳିଙ୍ଗ ଗଣନାଟ୍ୟ ରାଜଧାନୀର ରାଜା ଆଚାର୍ଯ୍ୟ ବହୁତ ସାରା ଖଣ୍ଡଗିରିରେ ପଡ଼ିଥିଲା, ବହୁତ ସାରା ଭଲ ପାଇବା ମିଳିଥିଲା, ତାପରେ ଏବେ ମଧ୍ୟ ପଡ଼ିଛି। କ'ଣ ଆପଣଙ୍କର ମେମୋରି?
ରାଜଧାନୀ ରାଜା ଅଛି ବହୁତ ବଢ଼ିଆ ନାଟକ, ଚର୍ଚ୍ଚିତ ନାଟକ, ଯେଉଁ କୁହନ୍ତି ଯେଉଁ ଭାଇରାଲ ନାଟକ, ଆମ ମହାରଥୀ କଳିଙ୍ଗ ନାଟକ ସେଇଟା ହେଉଛି ଭାଇରାଲ ନାଟକ। ଯେଉଁଠି ପଡ଼େ ପୁରା ହାଉସଫୁଲ୍ ହୁଏ, ଦର୍ଶକଙ୍କ ଭଲ ପାଇବା ବହୁତ ଭଲ ଭଲ ଆମକୁ ମିଳିଥାଏ। ଖଣ୍ଡଗିରିରେ ବହୁତ ଭଲ ହେଇଛି ସେଇଟା, ସମସ୍ତେ ପସନ୍ଦ କରିଛନ୍ତି। ତାର ନାୟିକା କ୍ୟାରେକ୍ଟର କରିଛି ସେଇ ନାଟକରେ ରାଜାର ରାଣୀ,
ରାଜାର ପ୍ରେମିକା ହେଇଛନ୍ତି।
ନା, ରାଜାର ପ୍ରେମିକା। ସେ ବି ସେଇ ପ୍ରେମିକାରେ ହିଁ ମାନେ ନାଟକ ସରିଯାଉଛି, ସ୍ତ୍ରୀ ହେଇପାରୁନି।
ମ୍ୟାଡ଼ାମ୍, 4 ବର୍ଷ ହେବ ଯାତ୍ରାକୁ ଆସିଲେଣି, ଯାତ୍ରାରେ ବିବାଦ ବି ଲାଗି ରହୁଛି, ଆପଣ ଦେଖୁଥିବେ ନିହାତି ଭାବରେ। ଆପଣ କେବେ ବିବାଦ ଭିତରକୁ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ମୁଁ ତ ନୂଆ, ଏସବୁ ଭିତରେ ମୁଁ ପଶିନି। ମୁଁ ଓନ୍ଲି ଖାଲି ମୋ କାମ ଦେଖେ। ବାହାର ଦୁନିଆ ଭିତରେ ମୁଁ ଏତେ ଟିକେ ଆକ୍ଟିଭ୍ ନଥାଏ। କାମ ବାସ୍, ମୋ ଘର, ମୋ ରେଷ୍ଟ ଟିକେ ନିଏ, ସଫିସିଏଣ୍ଟ ଶୋଇପଡ଼େ। ଏସବୁ ବାହାର ଦୁନିଆ ଭିତରେ ଏତେ ଆକ୍ଟିଭ୍ ନଥାଏ। ମୋତେ ନଳିନୀ ଅପା, ଯେଉଁ ଆମର ବହୁତ ପୁରୁଣା ହିରୋଇନ୍, କୋଣାର୍କ ଗଣନାଟ୍ୟ ଅଛନ୍ତି, ମାନେ ଛୋଟବେଳୁ ତାଙ୍କ ଆକ୍ଟିଂ ଦେଖିଥିଲି। ସେତେବେଳେ ମୁଁ ବୋଧେ 3 କ୍ଲାସ୍ରେ ପାଠ ପଢ଼ୁଥିଲି, ଆମ ଗାଁରେ ପଡ଼ିଥିଲା ନାଟକ ଦେଖିଥିଲି। ବଢ଼ିଆ ବ୍ଲାକ୍ କଲର୍ ଡ୍ରେସ୍ ସେ ପିନ୍ଧିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ତାଙ୍କୁ ସେଇଠୁ ଦେଖିକି ଫିଦା ହେଇଥିଲି। ତାପରେ ତ ମୁଁ ଏଇ ଲାଇନ୍ରେ ପାଠ ପଢ଼ିଲି। ଆଗକୁ ସମସ୍ତଙ୍କ ସହିତ କାମ କରିଛି, ସମସ୍ତଙ୍କୁ କିଛି କିଛି ଶିକ୍ଷା ପାଇଛି। ଆଶା ଅଛି ନଳିନୀ ଅପାଙ୍କ ସହିତ କାମ କରିବା ପାଇଁ।
ଆଉ କଳିଙ୍ଗରେ ବର୍ତ୍ତମାନ ଅଶ୍ୱିନୀଙ୍କ ସହିତ କାମ କରୁଛନ୍ତି। ଅଶ୍ୱିନୀ ବହୁତ ଅଲିଉଡ଼ ଜଗତରେ ବହୁତ ପରିଚିତ, ବହୁତ ଫେମସ୍ ମଧ୍ୟ, ତାଙ୍କ ସହ କାମ କରୁଛନ୍ତି, କେମିତି ଲାଗୁଛି? କୋଅପରେଟ୍ କରୁଛନ୍ତି ଆପଣଙ୍କୁ କାମ?
ହଁ, ଆମେ ଗୋଟିଏ ଲାଇନ୍ରେ ଆସୁଛୁ। ସେ ଶତାବ୍ଦୀର କଳାକାର, ମୁଁ ସଙ୍ଗୀତ ମହାବିଦ୍ୟାଳୟର କଳାକାର। ଆଗରୁ ବହୁତ ଥର ଆମେ ରବୀନ୍ଦ୍ର ମଣ୍ଡପରେ ଭେଟ ହେଇଛୁ ଥିଏଟରରେ। ତାଙ୍କ ନାଟକ ପଡ଼ିଲେ ମୁଁ ଦେଖିବାକୁ ଯାଏ, ଆମ ନାଟକ ପଡ଼ିଲେ ଭାଇ ଦେଖିବାକୁ ଆସନ୍ତି। ଆଣ୍ଡ ଭାଇଙ୍କର ମୋର ଗୋଟେ ଫିଲ୍ମ ମୁହୂର୍ତ୍ତ ହେଇଥିଲା ନାୟିକା 420, ଆମେ ଦୁଇ ଜଣ ହିରୋ ହିରୋଇନ୍ ଥିଲୁ। କୌଣସି ବଶତଃ ନାଟକ ମାନେ ସେ ମୁଭିଟା ଆଉ ଆଗକୁ ଯାଇପାରିନଥିଲା। ଆମେ ବହୁତ ଆଗରୁ ପରିଚିତ। ତାପରେ ଯାତ୍ରାରେ ଯେହେତୁ ମୁଁ ତାଙ୍କଠୁ ସାନ ହେବି, ମୁଁ ଯେଉଁଠି ଭୁଲ କରେ ଭାଇ ମୋତେ ବତେଇ ଦିଅନ୍ତି, ଶିଖେଇ ଦିଅନ୍ତି।
ବହୁତ ସାରା କଳାକାର ଅଛନ୍ତି, ଏବେ ବହୁତ ସାରା ଫେମସ୍ ହେଉଛନ୍ତି। ଆପଣଙ୍କର କାହା ସହିତ ଅଭିନୟ କରିବାକୁ ଇଚ୍ଛା ଅଛି? କାହା ଆପଣଙ୍କ ଅପୋଜିଟ୍ରେ କିଏ ରହିଲେ ଆପଣଙ୍କୁ ଭଲ ଲାଗିବ?
ସେମିତି ନାହିଁ, ମୋତେ ଯେଉଁ ହିରୋ ମିଳିବେ ମୁଁ ତାଙ୍କ ସହିତ କାମ କରିବି, ତାଙ୍କୁ ନେଇକି ମୁଁ ଚାଲିବି। ସିଏ ତାଙ୍କ ପାଖରେ ଯଦି କିଛି କମି ଥିବ, ମୁଁ ଯାହା ଶିଖିଥିବି ତାଙ୍କୁ ବତେଇବି, କି ମୋ ପାଖରେ କିଛି କମି ଥିଲେ ମୁଁ ତାଙ୍କଠୁ ଶିଖିବା ପାଇଁ ଗ୍ରହଣ କରିବି। ସେ ଡ୍ୟାନ୍ସ ନ ଶିଖିଥିଲେ ବି ମୁଁ ତାଙ୍କୁ ଶିଖେଇଦେବି, ମୁଁ ନ ଶିଖିଥିଲେ ବି ସେ ମୋତେ ମାନେ କୋଅପରେଟ୍ ହେଇ କାମ କରିବା। ଯିଏ ମିଳିବ ଚଳିବ, ଆମକୁ କାମ କରିବାର ଅଛି।
ଅପା, ମୂଳରୁ ଇଚ୍ଛା ଥିଲା ଯାତ୍ରାକୁ ମାନେ ଏଇ ଲାଇନ୍ରେ ଆସିବେ ନା ଯଦି ଆର୍ଟିଷ୍ଟ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମୋ ବାବା ଆର୍ମିରେ ଅଛନ୍ତି, ମାନେ ଆର୍ମିରେ ଥିଲେ, ଏବେ ନାହାନ୍ତି, ବାବା ଡେଥ୍ ହେଇଗଲେଣି। ହଁ, ତ ମୋର ଇଚ୍ଛା ଥିଲା ସେଇ ପୋଲିସ, ଆର୍ମି ଏଇସବୁ ଭିତରେ କିଛି ଗୋଟେ ଯିବା ପାଇଁ। ଆଉ ଏବେ ବି ବାବା ଯେଉଁ ଡେଥ୍ ପରେ ଆମର ଆସିଥିଲା ମୋ ଭାଇକୁ ମୋତେ ଯାହା ବେଲେ ମୋ ଭାଇ କଥା କହିଥିଲି, ମୋ କଥା ମନା କରିଦେଇଥିଲି।
ଆପଣ ଗୋଟେ ଜିନିଷ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି, ଆପଣଙ୍କ ପାଇଁ, ଆପଣଙ୍କ ବାପାଙ୍କ ପାଇଁ ଆପଣ ଆଜି ଏତେ ସକ୍ସେସ୍, ଆପଣଙ୍କ ପଛରେ ସକ୍ସେସ୍ ପଛରେ ଆପଣଙ୍କ ବାପାଙ୍କର ହାତ ଅଛି, କିନ୍ତୁ ଆଜି ଆପଣଙ୍କ ସହିତ ଆପଣଙ୍କ ବାପା ନାହାନ୍ତି। ବେଳେବେଳେ ମନେ ପଡ଼େ ଯେତେବେଳେ ଆପଣ ନିଜକୁ ଦେଖନ୍ତି, ସକ୍ସେସ୍ ପାଆନ୍ତି, ଲୋକଙ୍କ ଭଲ ପାଇବା ଆପଣଙ୍କୁ ମିଳେ, ସେତେବେଳେ କଷ୍ଟ ହୁଏ, ମନେ ପଡ଼େ ବାପାଙ୍କ କଥା?
ହଁ, ସମସ୍ତଙ୍କ ଆଗରେ ତ ସେଇଟା କହିହେବନି। ଆମେ ନିଜ ମନ କଥା ଆମେ ସମସ୍ତଙ୍କ ପାଇଁ ସେୟାର କରିପାରିନି। ଏକୁଟିଆ ଥିଲାବେଳେ ବାପାଙ୍କ ଫଟୋ ଦେଖେ, ବହୁତ କାନ୍ଦେ, ମନେ ପକାଏ ଏଣ୍ଡ ସବୁ ତାରିଫ ମୁଁ ତାଙ୍କୁ ଦିଏ, ତାଙ୍କ ପାଇଁ ଏଇ ଜାଗାରେ। ସିଏ ମୋତେ ଯଦି ଭଦ୍ରକରୁ, ମୋ ଘର ଭଦ୍ରକରୁ ମୋତେ ଭୁବନେଶ୍ୱର ଆଣିକି ପାଠ ନ ପଢ଼େଇଥାନ୍ତେ, ମୁଁ ଆଜି ଏଇ ଜାଗାରେ ନଥାନ୍ତି। ଏଣ୍ଡ ତାଙ୍କର ବହୁତ ଇଚ୍ଛା ଥିଲା ମୋ ଝିଅ ହିରୋଇନ୍ ହେବ। ଯାତ୍ରା କଥା ତ ମୁଁ ଜାଣିନି। ସେ ଚାହୁଁଥିଲେ ମୋ ଝିଅ ଗୋଟେ ମୁଭି କି ସିରିଏଲ୍ର ହିରୋଇନ୍ ହଉ। ଏଣ୍ଡ ସିଏ ନିଜ ପ୍ରଡ୍ୟୁସର୍ ହେଇକି ମୋତେ ହିରୋଇନ୍ କରିଥିଲେ ଗୌରୀ ସିରିଏଲ୍। ସେଇଟାରେ ମୁଁ ଆକ୍ଟିଂ କରିପାରିନଥିଲି, ମାତ୍ର 3 ଦିନ ସୁଟିଂ କରିଥିଲି, ଟେଲିକାଷ୍ଟ ହେଇଥିଲା। ଏବେ ବି ଆମର ୟୁଟ୍ୟୁବରେ ମାଇଲେ ଆସିବ ଗୌରୀ ସିରିଏଲ୍, ଟେଲିକାଷ୍ଟ ହେଇଥିଲା ମୋର ସିନ୍। ବାକି ମୁଁ ଡାଇଲଗ୍ କହିପାରୁନଥିଲି, ମାନେ ଆକ୍ଟିଂରେ ପୁରା ଜିରୋ। ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲି ତ କ'ଣ ଜାଣିବି। ମୋ ବାପାଙ୍କର ଇଚ୍ଛା ଥିଲା ଯେ ଗୋଟେ ହିରୋଇନ୍ ହଉ। ତେଣୁ ତାଙ୍କ ଭଲ ପାଇବା ଆଶୀର୍ବାଦ, ସିନେମା ହଉ, ସିରିଏଲ୍ ହଉ, ଯାତ୍ରା ହଉ, ଯେଉଁଠି ହଉ, ତାଙ୍କ ଝିଅ ଜଣେ ହିରୋଇନ୍ ଅଛି।
ମ୍ୟାଡ଼ାମ୍, ପୂର୍ବରୁ ଯାତ୍ରା ଆଉ ଏବେ ଯାତ୍ରା ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? ଆଗରୁ ଆପଣ ଯେହେତୁ ଗୋଟେ ଯାତ୍ରା ଆର୍ଟିଷ୍ଟ, ଆପଣ ବି ଯାତ୍ରା ଆଗରୁ ଦେଖୁଥିବେ, କ'ଣ ଡିଫରେନ୍ସ ଅଛି?
ବହୁତ ଚେଞ୍ଜ ଓଭର ହେଇଛି। ଫାର୍ଷ୍ଟ କହିବି ଲୋକଙ୍କ ଥିଙ୍କିଙ୍ଗସ୍ ଚେଞ୍ଜ ହେଇଛି, ଯେଉଁଟା ଆମ ଘରେ ବି ଆଗରୁ ଏତେ ଯାତ୍ରାକୁ ସପୋର୍ଟ କରୁନଥିଲେ। ମୁଁ ବି ଯେତେବେଳେ ହଷ୍ଟେଲରେ ରହୁଥିଲି, ସତ କହିବି ଆଜି ଆପଣଙ୍କ ସାମ୍ନାରେ, ମୁଁ ଯାତ୍ରା ଡ୍ୟାନ୍ସକୁ ନେଇକି କପି କରେ, ମୋ ହଷ୍ଟେଲ ସାଙ୍ଗମାନଙ୍କୁ ହସାଏ। ଯେହେତୁ ମୁଁ ମାନେ ମ୍ୟୁଜିକ୍ କଲେଜରେ ଆମେ ସବୁ ଡିପାର୍ଟମେଣ୍ଟ ଛୁଆ ହଷ୍ଟେଲରେ ଥାଉ, ମୁଁ ସ୍ୱର ଲମ୍ବେଇକି ଯାତ୍ରା ଭଳିଆ ସ୍ୱର ଲମ୍ବେଇକି ଡାକେ। ତାଙ୍କ ସହିତ ଯାତ୍ରାକୁ ନେଇ ମଜା ଥଟ୍ଟା ହୁଏ। ବାକି ମୁଁ ଜାଣିନଥିଲି ଭଗବାନ ଆଣିକି ମୋତେ ଏଇଠି ପହଞ୍ଚିବେ ବୋଲି। ଚେଞ୍ଜ ଓଭର, ଲୋକଙ୍କ ଥିଙ୍କିଙ୍ଗ ଚେଞ୍ଜ ହେଇଛି। ବେଶୀ ଚେଞ୍ଜ ହେଇଛି ଆମ କରୋନା ପରେ। କରୋନା ପରେ ଟିକେ ଯାତ୍ରାକୁ ଲୋକମାନେ ଭଲ ପାଉଛନ୍ତି। ଯେତେବେଳେ ସିନେମା ଟିକେ ଦବିଗଲା, ସିନେମା ବନ୍ଦ ହେଇଗଲା ବୋଲି ତ କହିବିନି, କାହିଁକିନା ଆମେ ସେଇ ଲାଇନ୍ର, ଆମେ ମୂର୍ଖ କଥା କହିବାନି କି ସିନେମା ଲିଭି ଯାଇଛି, ନାହିଁ। ଏବେ ବି ଭଲ ଭଲ ଷ୍ଟୋରି ଆସିଛି, ଲୋକ ସିନେମା ଦେଖୁଛନ୍ତି। ବାକି ଯାତ୍ରାରେ ଆମେ ଟିକେ ରିଅଲ୍ ଆକ୍ଟିଂ ଦେଖୁଛନ୍ତି। ଏବଂ ଯାତ୍ରାରେ ଚେଞ୍ଜ ଓଭର କ'ଣ ହେଇଛି, ଆଗରୁ ଆଗ ମେକଅପ୍, ଆଗ କଷ୍ଟ୍ୟୁମ୍, ଆଗ ଡାଇଲଗ୍ ଡେଲିଭରି ଅପେକ୍ଷା ଏବେ ସବୁ ଚେଞ୍ଜ ହେଇଛି। ଏବେ ଲୋକ ସିମ୍ପଲ୍ ଭାବେ ଯେମିତି ରିଅଲ୍ କଥା ହେଉଛନ୍ତି, ସେଗୁଡ଼ା ସବୁ ପ୍ରେଜେଣ୍ଟ କରୁଛନ୍ତି। ଆମ ଷ୍ଟେଜ୍ରେ ଲାଇଟ୍ ହଉ, ସାଉଣ୍ଡ ହଉ, ଡିଜାଇନିଂ ହଉ, ସବୁ ଚେଞ୍ଜ ହେଇଛି। ଯେହେତୁ ଲୋକଙ୍କର ଗୋଟେ ଭଲ ପାଇବା ଆସିଯାଇଛି, ନାଇଁ ଯାତ୍ରା ଆଗ ଯାତ୍ରା ଏବେ ଯାତ୍ରା ଅପେକ୍ଷା ପୁରା ବଦଳି ଯାଇଛି। ଏବେ ଆମେ ସିନେମା ସିରିଏଲ୍ ବନ୍ଦ କରିଦେବା, କିନ୍ତୁ ଯାତ୍ରା ଗୋଟେ ଷ୍ଟୋରି ଦେଖିଲେ ଆମେ ସିନେମା ସିରିଏଲ୍କୁ ଭୁଲିଯିବା। ଲୋକ ଏଇଆ ଭାବୁଛନ୍ତି, ମତଲବ ସେଇଟା ହଲ୍ରେ ଦେଖିବା, ଏଠି ସାମ୍ନାରେ ଦେଖିବା କିଛି ଫରକ ଅଛି। ସାମ୍ନାରେ ଗୋଟେ ମାନେ କୁହନ୍ତି ରୁମ ଟାଙ୍କୁରା ହେଇଯାଏ, ଗୋଟେ ଗୋଟେ ସିନ୍ରେ ଲୋକ ରିଅଲ୍ କାନ୍ଦି ପକାନ୍ତି। ଆର୍ଟିଷ୍ଟ ତ ଯାହା କାନ୍ଦନ୍ତି, ଦର୍ଶକମାନେ ତାଠୁ ବେଶୀ ବେଶୀ ତାକୁ ଫିଲ୍ କରିକି କାନ୍ଦନ୍ତି। ତ ସେଇ ଜିନିଷଟା ଆମକୁ ସିନେମା ସିରିଏଲ୍ରେ ମିଳିନଥାଏ, ସେଥିପାଇଁ ଯାତ୍ରାକୁ ଲୋକମାନେ ବେଶୀ ମାନେ ଭଲ ପାଉଛନ୍ତି।
ସିରିଏଲରେ ଆକ୍ଟିଂ କରିଛନ୍ତି, ଯାତ୍ରାରେ କରୁଛନ୍ତି, ଯାତ୍ରା ସିରିଏଲ ଭିତରେ କଷ୍ଟ ଅଧିକ ଯାତ୍ରାରେ ଅଛି କି?
କଷ୍ଟ
ଏଟା ଲାଇଭ୍ ଦେଖିବା ପାଇଁ ପଡ଼େ, ସେଟା ସୁଟିଂ ହୁଏ, ଆପଣଙ୍କୁ କ'ଣ ଲାଗେ?
କଷ୍ଟ ଅଛି। ଗୋଟେ ଗୋଟେ ଥାଏନି, ଆମେ କଷ୍ଟ ଭିତରେ ବି ଗୋଟେ ମଜା ନେଉଥାଉ ବା କଷ୍ଟ ଭିତରେ ଗୋଟେ ଫିଲ୍ କରିଥାଉ, ନାଇଁ ଏଇଟା ମୋ ପାଇଁ ହାପି, ଏଇ ଜାଗାଟା ମୋ ପାଇଁ ହାପି। ତ ଯାତ୍ରାକୁ ଯେହେତୁ ମୁଁ ଆପଣେଇଛି, ସେଇଟା ମୁଁ କଷ୍ଟ କହିବିନି। କଷ୍ଟ ହେଲେ ବି ମୁଁ ବହୁତ ଖୁସିରେ କାମ କରୁଛି, ଯେଉଁ ଖୁସିଟା ମୋ କଷ୍ଟକୁ ଲିଭେଇ ଦେଉଛି।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। କହନ୍ତି କି ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ, ଯାତ୍ରା ହଉ, ସିରିଏଲ୍ ହଉ, ସବୁଥିରେ କାଷ୍ଟିଂ କାଉଚ୍ ଅଛି। ସତରେ କ'ଣ କାଷ୍ଟିଂ କାଉଚ୍ ଅଛି ଏଇ ଲାଇନ୍ରେ?
ଖାଲି ଏଇ ଲାଇନ୍ ନୁହଁ, ମୁଁ ଯେତିକି ଶୁଣିଛି, ମୋ ଭଉଣୀ ଜଣେ ଇଞ୍ଜିନିୟରିଂ ପାସ୍ କରିକି ବାଙ୍ଗାଲୋରରେ ଜବ୍ କରୁଛି, ସେ ବି ତା ଲାଇନ୍ କଥା କୁହେ। ଭଉଣୀ ଭଉଣୀ ଆମେ ସେୟାର ହଉ, ସବୁ ଲାଇନ୍ରେ ସେମିତି ଆମର ଅଛି। ନର୍ମାଲ୍ ବି ଯେଉଁ ଝିଅମାନେ ଗାଁରେ ରହୁଛନ୍ତି, ସେମିତି କ'ଣ ଘଟୁନି? ଦେଖନ୍ତୁ, ସବୁ ଜାଗାରେ ଅଛି। ସବୁଠୁ ଭଲ ତମ ଉପରେ ନିର୍ଭର ହୁଏ, ତମେ ନିଜକୁ ସମସ୍ତଙ୍କ ଆଗେ କେମିତି ପ୍ରେଜେଣ୍ଟ କରିବ। ମୁଁ ଯଦି ଗୋଟେ ଡ୍ରେସ୍ ଘୋଡ଼େଇକି ଢାଙ୍କିକି ଯିବି, ଲୋକ ମୋତେ ଖରାପ ନଜରରେ ଦେଖିବେନି। ଗୋଟେ ବୟସ୍କ ଲୋକ ବି ମୋତେ ଝିଅ ବୋଲି ଡାକିବ। ତ ମୁଁ ମୋ କପଡ଼ାକୁ ନେଇକି, ମୋ ମୁଡ଼କୁ ନେଇକି ବା ମୋ କ'ଣ ଥିଙ୍କିଙ୍ଗସକୁ ନେଇକି ମୁଁ ଲୋକଙ୍କ ଆଗରେ ଯେମିତି ପ୍ରେଜେଣ୍ଟ କରିବି, ଲୋକ ମୋତେ ସେଇ ନଜରରେ ଦେଖିପାରିବେ। କାଷ୍ଟିଂ କାଉଚ୍ ସବୁଠି ଅଛି। ବାକି ମୁଁ ଯାତ୍ରାରେ ସେଇଟା କେବେ ଫିଲ୍ କରିନି କି ଯାତ୍ରାରେ ସେଇଟା ଅଛି ବୋଲି ମୁଁ ଜାଣି, ମାନେ ଏପର୍ଯ୍ୟନ୍ତ ବି ଜାଣିନି।
ରାଜଧାନୀର ରାଜା ଚୋଚରେ ଆପଣଙ୍କର ବହୁତ ସୁନ୍ଦର ଡାଇଲଗ୍ ଅଛି, ମୋତେ ସେ ଡାଇଲଗ୍ର
ସିଓର, ବଢ଼ିଆ ଡାଇଲଗ୍ ଅଛି, ଯେଉଁଟାକି ରାଜାକୁ ସମସ୍ତେ ଭୁଲ ଭାବୁଛନ୍ତି, କହୁଛନ୍ତି ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଉପରେ, ମାନେ ଗୋଟେ ଭୁଲ ମଣିଷ ରାଜା। ବାକି ମୁଁ ମୋ ବାପାଙ୍କୁ ବୁଝାଉଛି, ବାପା, ରାଜା ସେମିତି ପିଲା ନୁହେଁ, ରାଜା ବହୁତ ଭଲ ମଣିଷ, ଏଇ କାମ କରୁଛି, ତମେ ସେଇଟା ଶୁଣି ରଖ। ମୋ ବାପାଙ୍କ ଆଗରେ ଯୁକ୍ତି କରିଛି। ସେଇ ଡାଇଲଗ୍ରେ ପଦେ ଯିବା। ବାପା, ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ନିରୀହ ଝିଅମାନଙ୍କୁ କିଡ଼ନାପ୍ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ହଡ଼ପ କରନ୍ତି। ଏଇ ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ଦେଶ ସେବା ନାଁରେ ଆମ ଦେଶଟାକୁ ଲୁଣ୍ଠନ କରୁଛନ୍ତି। ଶେଷରେ ଆଉ ଗୋଟେ କଥା ବି ମନେ ରଖ, ମୋ ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ନିଜକୁ ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି। ଆମ ଧର୍ମ ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ବଜାରରେ ବିକ୍ରି କରନ୍ତି। ରାମନବମୀ ଆଉ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସବୁ ପରେ ଆମ ରାଜଧାନୀରେ ସେମାନେ ଗୋଟେ ଦଙ୍ଗା ସୃଷ୍ଟି କରନ୍ତି। ମୋ ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ଏ ରାଜଧାନୀରେ ଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦେଉଥିବା ମୁକୁଟ ବିହୀନ ରାଜା।
ବହୁତ ସୁନ୍ଦର। ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚିନ୍, ରାଜଧାନୀର ରାଜା ଅଛି ଯେ ନାଟକରୁ ଆପଣଙ୍କ ଦର୍ଶକମାନଙ୍କ ବେଶୀ ଭଲ ପାଇବା ମିଳିଲା କି, ବେଶୀ ଫେମସ୍ ହେଲେ କି ଆପଣ?
ନିହାତି ନିହାତି। ଖଣ୍ଡଗିରିରେ ଯେଉଁ ନାଟକ ପଡ଼ିବ, ସେ ନାଟକ ସମସ୍ତେ ଦେଖିବାକୁ ଆସନ୍ତି, ଭଲ ପାଇବା ଦେଇଥାନ୍ତି। ସେ ନାଟକ ପଡ଼ିଥିଲା and ବହୁତ ଭଲ ପାଇବା ମିଳିଛି। ଯେଉଁଠି କିଛି କିଛି ମୋର ତ୍ରୁଟି ଥିଲା, ମୋର ଯେଉଁମାନେ ବନ୍ଧୁବାନ୍ଧବ ଭାଇ ଭଉଣୀ ଆସିଥିଲେ ବତେଇଥିଲେ ବି, ଏଇ ଗୋଟେ ଗୋଟେ ଜାଗା ମିଷ୍ଟେକ୍ ଥିଲା, ମୁଁ ତାକୁ ମାନେ ଠିକ୍ କରିଥିଲି ଆଣ୍ଡ ଲୋକ ସେଇଟାରେ ବି ବହୁତ ଭଲ ପାଇବା ଦେଇଛନ୍ତି। ଯେହେତୁ ଖଣ୍ଡଗିରିରେ ପଡ଼ିଥିଲା, ତାକୁ ନେଇ ବି ପରିଚିତ ମୁଁ ହେଇଛି।
କ'ଣ କହିବେ ଶେଷରେ, ଦର୍ଶକମାନଙ୍କ ଏତେ ଭଲ ପାଇବା ମିଳୁଛି, ବର୍ଷା ବୋଲି ଜଣେ ଆର୍ଟିଷ୍ଟ ଅଛନ୍ତି, ଯାତ୍ରାରେ ଲୋକଙ୍କର ଏତେ ଭଲ ପାଇବା ମିଳୁଛି, କ'ଣ କହିବେ ଆପଣମାନଙ୍କ ଦର୍ଶକ?
ବହୁତ କମ୍ ଦର୍ଶକ ଜାଣିଥିବେ, ଏବେ ବି ଚିହ୍ନିଥିବେ, ଯେହେତୁ 4 ବର୍ଷ ହେଇଗଲାଣି କଣ୍ଟିନ୍ୟୁ। ଏବେ ଶୁଣୁଥିବେ, ହଁ, ଗୋଟେ କିଏ ଝିଅ, ନୂଆ ଝିଅ ଆସିଛି, ତା ନାଁ ବର୍ଷା। ତ ଏତିକି କହିବି, ଏଇ ନୂଆ ଝିଅକୁ ଆପଣମାନେ ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଯାଇ ଆପଣମାନଙ୍କୁ ଏମିତି ଭଲ ମାନେ ଭଲ ସୁସ୍ଥରେ ରହି ଆପଣମାନଙ୍କୁ ମୁଁ ଅଭିନୟ ଦେଖାଉଥାଏ। Thank you.
ଆଗକୁ ଯାଆନ୍ତୁ। ଆମ ସହିତ ଥିଲେ ଅଭିନେତ୍ରୀ ବର୍ଷା। ରାଜଧାନୀ ରାଜା ଆଚାର୍ଯ୍ୟରେ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ସିରିଏଲ୍ କରିଛନ୍ତି, ମୁଭି କରିଛନ୍ତି, ତା ସହ ଯାତ୍ରାରେ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ ଅଛନ୍ତି। ନିହାତି ଭାବେ ଆପଣମାନେ ତାଙ୍କୁ ଏମିତି ସପୋର୍ଟ କରନ୍ତୁ, ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି 24x7।